ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଆମେରିକାର ଗଣମାଧ୍ୟମରେ ଏକ ବଡ଼ ଧରଣର ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର ପ୍ରକାଶ ପାଇଛି ଏବଂ ଗଣମାଧ୍ୟମରେ ଏ ନେଇ ଏକ ବଡ଼ ଖବର ପ୍ରକାଶ ପାଇଛି। ଖବର ଏହା କି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ଯିଏ ଋଷକୁ ଅତ୍ୟନ୍ତ ଗୁପ୍ତରେ କିଛି ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜିକୁ ବିକ୍ରି କରିଦେଇଛି ଚୁପଚାପ ଏବଂ ଏହାକୁ ଜବରଦସ୍ତ ମାତ୍ରାରେ ଭାରତ ସରକାର ବିରୋଧ କରିବା ମଧ୍ୟ ସାମ୍ନାକୁ ଆସିଛି। ମାମଲା କ'ଣ? ଏହି ଅଭିଯୋଗ ଲାଗିଛି ଭାରତର ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ହାଲ୍ ଉପରେ। ଭାରତର ଅନେକ ଗୁଡ଼ିଏ ଯେଉଁ ସଂସ୍ଥା ରହିଛନ୍ତି, ଖାସ କରି ଯେଉଁମାନେ ଭାରତର ପ୍ରଗତିରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଯୋଗଦାନ ଦିଅନ୍ତି, ଅନେକ ଏଠାରେ ଉତ୍ପାଦ କରାଯାଏ ଏବଂ ଏମାନଙ୍କ ଦ୍ୱାରା ନିର୍ମାଣ କରାଯାଏ। ଭାରତର ନବରତ୍ନ କମ୍ପାନୀମାନଙ୍କ ମଧ୍ୟରୁ ହାଲ୍ ହେଉଛି ଗୋଟିଏ, ଯିଏକି ଭାରତର ପ୍ରତିରକ୍ଷା ଶିଳ୍ପକୁ ବିକାଶ କରିବା ପାଇଁ ଅନେକ ଯୋଗଦାନ ରଖେ। ହାଲ୍ ଦ୍ୱାରା ଅନେକ ଗୁଡ଼ିଏ ଏୟାରକ୍ରାଫ୍ଟର ନିର୍ମାଣ, ପ୍ରତିରକ୍ଷା ସାମଗ୍ରୀ, ଅସ୍ତ୍ରଶସ୍ତ୍ରର ନିର୍ମାଣ ଆଦି ଇତ୍ୟାଦି ଯେଉଁଭଳି ଭାବରେ ନିକଟ ଅତୀତରେ ବଢ଼ିବାରେ ଲାଗିଛି ଏବଂ ଖାସ କରି ଭାରତର ପ୍ରତିରକ୍ଷାକୁ ମଜବୁତ କରିବା ପାଇଁ ହାଲର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଏଭଳି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜିକୁ ହାଲ୍ ଦ୍ୱାରା ବିକ୍ରି କରିଦିଆଯାଇଛି ଋଷକୁ ଚୁପଚାପ, ଏ ଖବର ସହଜରେ ହଜମ କଲା ଭଳି ନୁହଁ। ତେବେ ନ୍ୟୁୟର୍କ ଟାଇମ୍ସ, ଯାହାକି ଆମେରିକାର ଗଣମାଧ୍ୟମ, ସେ କାହିଁକି ଏଭଳି ଲେଖା ସାମ୍ନାକୁ ଆଣିଲା, ଏ ନେଇ ଯଦି ଆମେ ଏହାକୁ ବିଶ୍ଳେଷଣ କରିବା, ଦୁଇ ତିନୋଟି କଥା ନିଶ୍ଚିତ ମାତ୍ରାରେ ବୁଝିବାକୁ ପଡ଼ିବ। ପ୍ରଥମ କଥା ହେଲା କି ପ୍ରଶ୍ନ ଉଠୁଛି, ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜି ତା ବି ଋଷକୁ। ଭାରତ ଅନେକ ଗୁଡ଼ିଏ ପ୍ରତିରକ୍ଷା ଟେକ୍ନୋଲୋଜି ସମେତ ଯୁଦ୍ଧାସ୍ତ୍ର ବା ଫାଇଟର ଜେଟ୍ ଋଷରୁ ହିଁ କିଣିଛି। ଆମେ ଯଦି ଭାରତ ଋଷ ମିଶି ବ୍ରହ୍ମୋସ କ୍ଷେପଣାସ୍ତ୍ର କଥା କହିବା, S-400 ଯାହାକି ମିସାଇଲ ଡିଫେନ୍ସ ସିଷ୍ଟମ, ଯାହା ଋଷରୁ ଭାରତକୁ ଆସିଛି, ତା ଛଡ଼ା ମିଗ୍ ବିମାନ ହେଲା, ଏଭଳି ଗୁରୁତ୍ୱପୂର୍ଣ୍ଣ ଫାଇଟର ଜେଟ୍ ମଧ୍ୟ ଋଷ ଠାରୁ ଭାରତକୁ ଆସିଛି। ଏଭଳି କ୍ଷେତ୍ରରେ ଟେକ୍ନୋଲୋଜିକୁ ଯଦି ସାମ୍ନାକୁ ଆଣିବା, ତାହେଲେ ଋଷକୁ ଭାରତ କେଉଁ ଟେକ୍ନୋଲୋଜି ବିକ୍ରି କରିବ, ତା ବି ଚୁପଚାପ? ଏହା ଏକ ବଡ଼ ପ୍ରଶ୍ନ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଟେକ୍ନୋଲୋଜି ଅର୍ଥାତ୍ ନ୍ୟୁୟର୍କ ଟାଇମ୍ସରେ ଯେଉଁ ଘଟଣା କୁହାଯାଇଛି, ଏହାକୁ ବୁଝିବାକୁ ପଡ଼ିବ। ୟୁକେ ବେସ୍ ବା ୟୁନାଇଟେଡ୍ କିଙ୍ଗଡମ୍, ବ୍ରିଟେନ ବେସ୍ ବୋଲି କୁହାଯାଉ, ଏଥିରେ ଏକ ସଂସ୍ଥା ରହିଛି HR Smith. ଏହି ସଂସ୍ଥା ଫାଇଟର ଜେଟ୍ ବା ଏୟାରକ୍ରାଫ୍ଟ ଗୁଡ଼ିକର ଯନ୍ତ୍ରାଂଶକୁ ନିର୍ମାଣ କରିଥାଏ ଏବଂ ଛୋଟକାଟିଆ ପ୍ରତିରକ୍ଷାରେ ମଧ୍ୟ ବ୍ୟବହାର ହେଉଥିବା କିଛି ଏୟାରକ୍ରାଫ୍ଟର ଯନ୍ତ୍ରାଂଶକୁ ଏହା ନିର୍ମାଣ କରିଥାଏ। ଏବଂ ନ୍ୟୁୟର୍କ ଟାଇମ୍ସର ସୂଚନା ମୁତାବକ 2022-23ରେ ହାଲ୍ ଦ୍ୱାରା ଏମିତି ଅନେକ ଗୁଡ଼ିଏ ଯନ୍ତ୍ରାଂଶକୁ ଏହି HR Smith company ଦ୍ୱାରା କିଣାଯାଇଥିଲା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏହାକୁ ରୁଷ ପର୍ଯ୍ୟନ୍ତ ଚୁପଚାପ ପଠାଇ ଦିଆଯାଇଥିଲା। ଯେତେବେଳେ ଆମେରିକା ଦ୍ୱାରା ୟୁକେର ଏହି କମ୍ପାନୀକୁ ପଚରାଗଲା, ଏମାନେ କହିଲେ କି ଆମେ ବିକ୍ରି କଲୁ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡକୁ, ଏହାପରେ ଏହାକୁ ନେଇ ହାଲ୍ କ'ଣ କଲା ଏ ସମ୍ବନ୍ଧରେ ଆମର କୌଣସି ପ୍ରକାରର ଅଭିଜ୍ଞତା ନାହିଁ। ଅର୍ଥାତ୍ ଆମେ ଯାହାକୁ ବିକିବା କଥା ବିକିଦେଲୁ, ତାପରେ ସେ ତାକୁ କ'ଣ କଲା ଏଥିରେ ଆମର ଯାଏ ଆସେ ନାହିଁ କି ସେ ଦିଗରେ ଆମେ କୌଣସି ପ୍ରକାରର ଧ୍ୟାନ ଦେଇନାହୁଁ। ଅର୍ଥାତ୍ ନ୍ୟୁୟର୍କ ଟାଇମ୍ ଏବେ ଯେଉଁ ହାଲ୍ ଉପରେ ଅଭିଯୋଗ ଲଗାଉଛି, ଏହା ପାଖରେ ନିର୍ଦ୍ଦିଷ୍ଟ ମାତ୍ରାରେ କୌଣସି ପ୍ରକାରର ପ୍ରମାଣ ନାହିଁ। ବିନା ପ୍ରମାଣ, ବିନା ସତ୍ୟ ତଥ୍ୟରେ ଅଚାନକ ହାଲକୁ ନେଇ ଏଭଳି ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ବାଢ଼ିବା ନିଶ୍ଚିତ ମାତ୍ରାରେ କୌଣସି ଏକ ବିଚାରଧାରା ବା ସ୍ୱାର୍ଥ ଆମେରିକାର ନିହତ ଅଛି, ଏକଥା ବୁଝିବାକୁ ପଡ଼ିବ। ଏଥିପୂର୍ବରୁ ଭାରତର ଅନେକ ଗୁଡ଼ିଏ କମ୍ପାନୀ ଉପରେ ମଧ୍ୟ ଆମେରିକା ଦ୍ୱାରା ବ୍ୟାନ୍ ଲଗାଯାଇଥିଲା। ଅଭିଯୋଗ ଏହା ଥିଲା କି ଏମାନେ କିଛି ନା କିଛି ଋଷକୁ ରପ୍ତାନୀ କରିଛନ୍ତି ବା ଋଷକୁ ବିକ୍ରି କରିଛନ୍ତି। ଧରାଯାଉ କୌଣସି ଏକ ରେଫ୍ରିଜରେଟର ଆପଣ ବିକ୍ରି କଲେ, ସାଧାରଣ ପର୍ପଜରେ ବା ସାଧାରଣମାନଙ୍କ ପାଇଁ ଏହା ଲାଗୁ ହୋଇପାରେ, ପ୍ରତିରକ୍ଷାରେ ମଧ୍ୟ ଏହାକୁ ବ୍ୟବହାର କରାଯାଇପାରେ। ଗୋଟିଏ ପେନସିଲ୍ ଯଦି ବିକ୍ରି ହୁଏ ଋଷକୁ, ଏଥିରେ ଜଣେ ଛାତ୍ର ପେନସିଲକୁ ବ୍ୟବହାର କରିପାରିବ, ଜଣେ ସୈନିକ ମଧ୍ୟ ବ୍ୟବହାର କରିପାରିବ। ତେଣୁ ପ୍ରତିରକ୍ଷା ସାମଗ୍ରୀ ଏବଂ ସାଧାରଣ ଲୋକଙ୍କ ପାଇଁ ସାମଗ୍ରୀ କେଉଁଟା, ଏହାର ବାଛ ବିଚାର କରିବା ସମ୍ଭବତଃ ଏକ ଦୁରୂହ ବ୍ୟାପାର। କିନ୍ତୁ ଏହା ସତ୍ତ୍ୱେ ବି ଭାରତର ଏଥିପୂର୍ବରୁ କିଛି କମ୍ପାନୀ ଉପରେ ଆମେରିକା ଦ୍ୱାରା ପ୍ରତିବନ୍ଧକ ଲଗାଯାଇଥିଲା। କିନ୍ତୁ ଏବେ ହାଲକୁ ଟାର୍ଗେଟ କରିବା ନିଶ୍ଚିତ ମାତ୍ରାରେ କୌଣସି ଏକ ସ୍ୱାର୍ଥ ବା ରହସ୍ୟ ନିହିତ ଅଛି। ଯଦି ମୋଟାମୋଟି ବୁଝିବା, ବର୍ତ୍ତମାନ ନିକଟ ଅତୀତରେ ଭାରତର ପ୍ରତିରକ୍ଷା ଶିଳ୍ପକୁ ବେଶ ମଜବୁତ କରିପାରିଛି ହାଲ୍। ଭାରତ ସରକାର ଏବେ ହାଲକୁ କମ୍ବାଟ୍ ହେଲିକପ୍ଟର, ଅର୍ଥାତ୍ ଯେଉଁ ହେଲିକପ୍ଟରରେ ବର୍ଷା କରାଯାଇପାରିବ, ବୋମ୍ ବର୍ଷା ବା ଗୁଳି ଚାଳନା କରାଯାଇପାରିବ, ଯୁଦ୍ଧରେ ମଧ୍ୟ ଏଭଳି ହେଲିକପ୍ଟରକୁ ବ୍ୟବହାର କରାଯାଇପାରିବ। ଏଭଳି ଗୁରୁତ୍ୱପୂର୍ଣ୍ଣ ନିର୍ମାଣ ପାଇଁ ଭାରତ ସରକାରଙ୍କ ଦ୍ୱାରା ହାଲକୁ ଏକ ବଡ଼ ଧରଣର ଅର୍ଡର ଦିଆଯାଇଛି, ପାଖାପାଖି 150 ବିଲିୟନ ଡଲାର ବୋଲି କୁହାଯାଉଛି। ତେଣୁ ବାହ୍ୟ ଦେଶ ଏବେ ଚିନ୍ତା କରୁଛନ୍ତି କି ହାଲ ଯେଉଁଭଳି ଭାବରେ ବିକାଶ କରୁଛି, ଏହା ବିକାଶ ଅବସ୍ଥାରେ ହିଁ ଅଭିଯୋଗର ସାମ୍ନା କରିବା ଦରକାର ବା ଏହାକୁ ଦବାଇ ଦେବା ଦରକାର। କାରଣ ଏହା ସହଜରେ ଯଦି ଆଗକୁ ବଢ଼ି ଚାଲେ, ତାହେଲେ ସେମାନଙ୍କ ବେପାର ଡାବାଡୋଲ ସ୍ଥିତିକୁ ଆସିବ। ଭାରତ ଆଉ ଅନ୍ୟ ଦେଶର କମ୍ପାନୀ ଉପରେ ନିର୍ଭର କରିବ ନାହିଁ ପ୍ରତିରକ୍ଷା ସାମଗ୍ରୀ ବା ବାହନ ନିର୍ମାଣ କରିବା ପାଇଁ। ଏବେ ହାଲ ଦ୍ୱାରା ଏଏମ୍ସିଏ ଟେକ୍ନୋଲୋଜି ଉପରେ ମଧ୍ୟ କାର୍ଯ୍ୟ କରାଯାଉଛି। ତେଣୁ ରୀତିମତ ଭାରତ ଭିତରେ ଥାଇ ମେକ୍ ଇନ୍ ଇଣ୍ଡିଆ ଅନ୍ତର୍ଗତ ଏହି କମ୍ପାନୀ ପ୍ରତିରକ୍ଷା ଶିଳ୍ପକୁ ଆହୁରି ଜୋରରେ ବିକାଶ କରିବା ପାଇଁ ଯେଉଁଭଳି ବଦ୍ଧପରିକର, ଅଚାନକ ଏବେ ଏହାର ଦୃଷ୍ଟି ଆମେରିକା ହଉ, ୟୁକେ ହଉ, ଏମାନଙ୍କର ଏହା ଉପରେ ଦୃଷ୍ଟି ପଡ଼ିବା ସ୍ୱାଭାବିକ ଜିନିଷ। ତେଣୁ ବର୍ତ୍ତମାନ ଆଉ ଅନ୍ୟ କମ୍ପାନୀ ଉପରେ ଦୃଷ୍ଟି ନ ଦେଇ ସିଧାସଳଖ ହାଲକୁ ଏକ ଅଭିଯୋଗର କାଠଗଡ଼ାକୁ ଟାଣିଦେଲେ ସମ୍ଭବତଃ ଏହା ଉପରେ ଚର୍ଚ୍ଚା ମଧ୍ୟ ଜୋର ଧରିବ। ଆପାତତଃ କୌଣସି ତଥ୍ୟ ନଥାଇ ହାଲ ଉପରେ ନ୍ୟୁୟର୍କ ଟାଇମ୍ର ଏଭଳି ଅଭିଯୋଗ, ଏହା ଏଥିପାଇଁ ଦର୍ଶାଯାଉଛି କି ହାଲ ଏବେ ଭାରତ ସରକାରଙ୍କୁ ଆହୁରି ମଜବୁତ କରିବା ପାଇଁ ପ୍ରତିରକ୍ଷା ଦିଗରେ ଯଥେଷ୍ଟ ଅବଦାନ ଦେବା ଆରମ୍ଭ କରିଛି ଏବଂ ଏହି ରିପୋର୍ଟକୁ ମଧ୍ୟ ଭାରତ ସରକାରଙ୍କ ଦ୍ୱାରା ଦୃଢ଼ ମାତ୍ରାରେ ଖଣ୍ଡନ କରାଯାଇଛି। ସବୁବେଳେ ଏମିତି କିଛି ନା କିଛି ଅଭିଯୋଗ ପାଶ୍ଚାତ୍ୟ ରାଷ୍ଟ୍ରରୁ ଲଗାତାର ଆସିବାର କାରଣ ହେଲା କି ଏମାନଙ୍କର ବ୍ୟାପାର ଆଗାମୀ ଦିନରେ ଖାସ କରି ପ୍ରତିରକ୍ଷା କ୍ଷେତ୍ରରେ ଡାବାଡୋଲ ସ୍ଥିତି ଆସିବାର ରହିଛି, ଯେଉଁଥିରେ ଭାରତ ସରକାର ଆଉ ଅନ୍ୟ ଦେଶର କମ୍ପାନୀମାନଙ୍କ ଉପରେ ନିର୍ଭର ନ କରି ଭାରତ ନିଜର କମ୍ପାନୀ ଦ୍ୱାରା ଉତ୍ପାଦିତ ପ୍ରତିରକ୍ଷା ସାମଗ୍ରୀକୁ ବ୍ୟବହାର କରିବାକୁ ଯାଉଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।